ପାଖେଇ ଆସୁଛି 24 ଲୋକସଭା ନିର୍ବାଚନ, କିନ୍ତୁ ଏହା ପୂର୍ବରୁ କଂଗ୍ରେସ ପାଇଁ ବଢ଼ିଛି ସମସ୍ୟା। କାରଣ ଏଥର ନିର୍ବାଚନ ଲଢ଼ିବେନି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଅର୍ଥାତ୍ ନିର୍ବାଚନ ମଇଦାନରେ ଦେଖିବାକୁ ମିଳିବ ନାହିଁ ଖଡ଼ଗେଙ୍କୁ। ଏଭଳି ଚର୍ଚ୍ଚା ଏବେ ଜୋର ଧରିଛି। କୁହାଯାଉଛି, ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରି ନପାରନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ଏହି କଳ୍ପନା ଜଳ୍ପନା ମଧ୍ୟରେ ଚିନ୍ତିତ ହୋଇପଡ଼ିଛନ୍ତି ଦଳର ଅନେକ ନେତା। କଂଗ୍ରେସ ଭିତର ସର୍କଲର କିଛି ନେତା ଏହାପରେ ଗୁରୁତ୍ୱାରୋପ କରିଥିଲେ ଯେ ଦଳ ମୁଖ୍ୟଙ୍କ ବିନା ସାଧାରଣ ନିର୍ବାଚନରେ ମଇଦାନକୁ ଓହ୍ଲାଇ ପାରିବ ନାହିଁ। ଦଳର ନେତାଙ୍କ ଏହି ଯୁକ୍ତି ଉପରେ କଂଗ୍ରେସ ମୁଖ୍ୟ ଯୁକ୍ତି ଦର୍ଶାଇଥିଲେ ଯେ ବ୍ୟକ୍ତିଗତ ନିର୍ବାଚନ ପ୍ରଚାରରେ ଅଂଶଗ୍ରହଣ କରିବା ସେମାନଙ୍କ ପାଇଁ ଆବଶ୍ୟକ ନୁହେଁ। ତେବେ ମଲ୍ଲିକାର୍ଜୁନ ଖଡ଼ଗେ ନିର୍ବାଚନରେ ଭଲ ପ୍ରଦର୍ଶନ ଏବଂ ବଡ଼ ଫଳାଫଳ ହାସଲ କରିବା ଦିଗରେ କାର୍ଯ୍ୟ କରିବା ଉଚିତ। ସେପଟେ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି ଯେ ସେ କେବଳ ଗୋଟିଏ ବିଧାନସଭା ନିର୍ବାଚନ ମଣ୍ଡଳୀରେ ସୀମିତ ରହିବାକୁ ଚାହୁଁନାହାନ୍ତି। ଏହା ବଦଳରେ ସେ ସାରା ଦେଶରେ ସିଟ୍ ଉପରେ ଧ୍ୟାନ ଦେବାକୁ ଚାହୁଁଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପୁଅ ପ୍ରିୟଙ୍କ ଖଡ଼ଗେ କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ନେତୃତ୍ୱରେ କଂଗ୍ରେସ ସରକାରରେ ଜଣେ ମନ୍ତ୍ରୀ। ତେବେ ସେ ମଧ୍ୟ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ କୌଣସି ମନୋବୃତ୍ତିରେ ନାହାନ୍ତି। ଏଭଳି କିଛି ବିଶାରଦଙ୍କ ମହଲରେ ଆଲୋଚନା ହେଉଛି। Bureau report, Mobile News 24x7।